ବର୍ତ୍ତମାନ ମୁଁ ଆଉ ଗୋଟେ ଦେଖାଉଛି, ଗୋଟେ ମାନେ ଏମିତିଆ ପ୍ରଜାତିର ବର୍ତ୍ତମାନ ଏବେ ମଇଁଷି, ସେଇଟା ଦେଖିବି ଯାହାକି ସେଇଟା 4 କୋଟି ସାଙ୍ଗମାନେ ସେଇଟା। ତ ରେଡ଼ି, ଦେଖନ୍ତୁ, ଏଠି ସମ୍ଭାଳିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖିବା ୱେଟ୍ ଅଛି। ଦେଖନ୍ତୁ, 10 କିଲୋର ଗୋଟେ ଭାକୁର ଦେଖୁଛି ଆପଣଙ୍କୁ। ଆଉ ଏଇ ତା 4 ବର୍ଷ ଦେଖନ୍ତୁ, 4 ବର୍ଷ 10 କିଲୋର। ଏଟା ଦେଖନ୍ତୁ, ୱେଟ୍ ଦେଖନ୍ତୁ, ଖାଲି କୁକୁଡ଼ାର ୱେଟ୍ ଦେଖନ୍ତୁ, ପୁରା ପିଓର ଦେଶୀ ଗଞ୍ଜା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବର୍ତ୍ତମାନ ମୁଁ ସ୍ୱାଗତ କରୁଛି। ଆଉ ଯିବା ସାଙ୍ଗମାନେ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ଦେଖିବ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆଜି ଛିଡ଼ା ହେଇଛି, ଦେଖୁଥିବେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶାର ବର୍ତ୍ତମାନ 2026ର ବର୍ତ୍ତମାନ ଏବେ 21 ତାରିଖ ଡେ ୱାନ୍ରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଅବିକା ମୁଁ ଆପଣଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ କହିବାକୁ ଚାହୁଁଛି ଯେ କେଉଁ ମାନେ ଡେ ୱାନ୍ ବ୍ଲଗ୍ର ବର୍ତ୍ତମାନ ପାଇଁ କ'ଣ କ'ଣ ବହୁତ କିଛି ସାଙ୍ଗମାନେ, ଡେ ଟୁରେ ବି କିଛି ବ୍ଲଗ୍ ଅଛି, ଡେ ଥ୍ରୀରେ ବ୍ଲଗ୍ ଅଛି, ବ୍ଲଗ୍ରେ ସସ୍ପେନ୍ସ ଅଛି ସାଙ୍ଗମାନେ, କାରଣ ପ୍ରତିଦିନର ବ୍ଲଗ୍ କିଛି ଡିଫରେଣ୍ଟ ଅଛି ଏ ଜାଗାରେ। ଏଇ ଯାହା ଦେଖ, ଆପଣ ଭାବୁଥିବେ ଯେ ଏଇ ଜାଗାର ବର୍ତ୍ତମାନ ବ୍ଲଗ୍ରେ ବର୍ତ୍ତମାନ କିଛି ଏଇଟା ପ୍ରତିଦିନ କିଛି ଥିମ୍ ଚେଞ୍ଜ ହେବ ସାଙ୍ଗମାନେ। ଆଉ ସେଇଟା ବି ଆପଣ କହିବି କ'ଣ ପାଇଁ ଥିମ୍ ଚେଞ୍ଜ ହେଉଛି। ତ ଯିବା ସାଙ୍ଗମାନେ, ଆଜିର ବ୍ଲଗ୍ ଦେଖିବି, ସ୍ପେଶାଲ ଦେଖିବି ମଇଁଷି ଗୋଟା ସାଙ୍ଗମାନେ 5 କୋଟି, 5 କୋଟି, 6 କୋଟି ଯାଇକି ତାଙ୍କର ଏଜ୍ ଲାଇଫ୍ ବର୍ତ୍ତମାନ ସେଇଟା ଦେଖିବି ଯାଇକି। ଏଇଟା ମାନେ ବହୁତ ମାନେ କଷ୍ଟଲି ମଇଁଷି ଯାଇକି ମାନେ ସାଙ୍ଗମାନେ ଗୋଟେ ଆଜିର ଟାଇମ୍ରେ ମର୍ସିଡିଜ୍ ବେଞ୍ଜ କିଣିବ ଯଦି 1 କୋଟି 1.5 କୋଟି ବର୍ତ୍ତମାନ ବଢ଼ିଆ ମର୍ସିଡିଜ୍ ବେଞ୍ଜ, BMW ସବୁ ଏଇଟା ପରେ ହେଇଯାଉଛି। ବଟ୍ ଏଇଟା ଗୋଟେ ମଇଁଷିର ଦାମ ସାଙ୍ଗମାନେ 5 କୋଟି 4 କୋଟି। ଏଇଟା ଆପଣ ଭାବୁଥିବେ ଯେ 5 କୋଟି 4 କୋଟି କ'ଣ ସେଇଟା। ତା ସାଙ୍ଗରେ ବହୁତ କିଛି ଦେଖିବେ ଆପଣ ମଇଁଷିଟା ମାନେ ତାର କ୍ଲିନିଂ, ତାର ମେଣ୍ଟେନାନ୍ସ, ଏମିତି ହାଇଜେନିକ୍ ଫୁଡ଼ିଂ ଉପରେ ବହୁତ କିଛି ଅଛି। ସେଇଟା ଆପଣ ଯିବି ଦେଖେଇବି। ଟୋଟାଲ୍ ପୁରା ଆପଣଙ୍କୁ 360 ଟିକେ ଦେଖେଇବାକୁ ଚାହୁଁଛି। ଟୋଟାଲ୍ ପୁରା କେମିତି ପୁରା ଆମର ମତ୍ସ୍ୟ ପ୍ରାଣୀ ସମାବେଶରେ କେମିତି ପୁରା ଥିମ୍ ବର୍ତ୍ତମାନ କେମିତି, ତାପରେ ଯିବା ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ କରି ତାଙ୍କର ଯେଉଁ ଆମର ବିଭିନ୍ନ ପଶୁ ପକ୍ଷୀ, ପଶୁମାନଙ୍କର ମାଛ ଯେମିତି ହେଲା, ବିଭିନ୍ନ ପ୍ରକାର ସବୁ ଗାଈ, ଛେଳି, କୁକୁଡ଼ା ତାଙ୍କ ଦେଖନ୍ତୁ, ଷ୍ଟାଚୁ ଦେଖନ୍ତୁ କେତେ ବହୁତ ବଢ଼ିଆ କରି ହେଇଛି। ତ ଆମେ ଯିବା ସାଙ୍ଗମାନେ, ବର୍ତ୍ତମାନ କ'ଣ ଅଛି ବର୍ତ୍ତମାନ ସେଇଟା ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ମୁଁ ଆଉ ଗୋଟେ ଦେଖାଉଛି, ଗୋଟେ ମାନେ ଏମିତିଆ ପ୍ରଜାତିର ବର୍ତ୍ତମାନ ଏବେ ମଇଁଷି, ସେଇଟା ଦେଖିବି ଯାହାକି ସେଇଟା 4 କୋଟି ସାଙ୍ଗମାନେ। ସେଇଟା ଦେଖୁଥିବେ, ଏଇଟା ସାମ୍ନା ଦେଖୁଥିବେ ଲେଖା ହେଇଛି ଏଇଟା।
ଏଇଟା ଦେଖୁଛି, ଏଇଟା ମାନେ ମାତ୍ର 4.5 ବର୍ଷର ସାଙ୍ଗମାନେ, ତାଙ୍କ 4 କୋଟି ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଟା 4.5 କୋଟି, ମାନେ କହିଲେ ମାନେ ବିଲିଭ୍ ଲାଗୁନି। ଏଇଟା ଇନ୍ଦୋରରୁ ଆସିଛି। ତାର ଲୁକ୍ଟା ସାଙ୍ଗମାନେ ଯାଉ ଦେଖିବା କେମିତି ଲୁକ୍ ଦେଖାଯାଉଛି। ତା ପଚାରିବା ଡେଲି ଫିଡ଼ିଂ ତାର କ'ଣ ଅଛି, ସେଇଟା ଯାଇକି 4 କୋଟି ଅଛି, ସେଇଟା ଯାଇକି ପଚାରିବା ଭାଇଙ୍କୁ। ଦେଖିପାରୁଛ ସାଙ୍ଗମାନେ, ତ ଯିବା ସାଙ୍ଗ ସେ ଭାଇଙ୍କୁ ସେପଟୁ ପଚାରିବା ଯେ କ'ଣ ତାଙ୍କର ଡେଲି ଫିଡ଼ିଂ କ'ଣ ଅଛି, ଯାଇକି ତାର ଏମିତି ଭଲ ଗ୍ରୋ ଅଛି, କ'ଣ କହୁଥିବେ, କ'ଣ ସିକ୍ରେଟ୍ ଅଛି, ଯାଇକି 4 କୋଟି ଅଛି, ଯିବା ପଚାରିବା। ଯିବା ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମର ଏଇଠି ଏଇଟା ଅଛି ଯେ ବୁଲିବେ ଭାଇ, ଏଇଟା ଫ୍ରି ଅଫ୍ କଷ୍ଟ ସାଙ୍ଗମାନେ, ପଇସା ଦେବାକୁ ପଡ଼ିବନି। ବଟ୍ ଏଇଟା ସେ ଭାଇ ଆମେ ଦେଖିବା କେତେ ସମୟ ରହିବେ ଏଇଠି। ତ ରେଡ଼ି, ଦେଖନ୍ତୁ ଏଠି ସମ୍ଭାଳିବାର ଅଛି ବର୍ତ୍ତମାନ। ଦେଖନ୍ତୁ ଏଠି, ଏଇ ତ ଷ୍ଟାର୍ଟ ହେଲା ଏଠି। ଏଇ ସରିଲା, ବାଲାନ୍ସ ସରିଲା, ବାଲାନ୍ସ ସରିଲା। ଦେଖନ୍ତୁ ଏଠି। ତ ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ଟପ୍ ଗୋଟେ ସାଙ୍ଗମାନେ, ଏଇଟା ଦେଖନ୍ତୁ ଏଠି ବୁଲେଇବ ଏଠି। ତ ବେଶୀ ସମୟ ରହିବା ବହୁତ ଟପ୍ ଏଇଟା, ଯାହାର ଷ୍ଟାମିନା ଟୁ ଧରିକି ବ୍ରେନ୍ ଉପରେ ବି ବହୁତ ସାଙ୍ଗମାନେ, ହାର୍ଟ ବିଟ୍ ବି ବହୁତ ଉପରେ ସାଙ୍ଗମାନେ। ମୁଁ ବି ଟ୍ରାଏ କରିଥିଲି। ତ ଅଲରେଡ଼ି ମୁଁ ସର୍ଟ ଭିଡ଼ିଓରେ ଅଲରେଡ଼ି ଏଇଟା ମୁଁ ମେନସନ୍ କରିଛି, ଦେଖିପାରିବେ ଏଇଟାକୁ। ତ ଆଉ ଯିବା ବର୍ତ୍ତମାନ କ'ଣ କ'ଣ ଅଛି ସେଇଟା ବି ଦେଖିବା। ଏଇଟା ଦେଖନ୍ତୁ ଛୋଟ ଛୁଆଙ୍କର ବର୍ତ୍ତମାନ ଅବିକା ଅଲ୍ ଆର୍ ସବୁ ଫ୍ରି, ମାନେ ପଇସା ଦେବାକୁ ପଡ଼ିବନି। ଗୋଟେ ଭଲ ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୁଆଙ୍କର କିଡ୍ସ ପାଇଁ ବି ଏଠି ଦୋଳି ଫୋଳି ଅଛି ଏଠି। ତା ସହିତ ଯିବା, ଆଉ କ'ଣ କ'ଣ ଦେଖିବା ଏଠି।
वो ऐसी प्लानिंग करें जिससे उनके घर भी ऐसे ही बुल पैदा हो। दोस्तों, हर किसी को पता लगता है, अपनी भैंस गाय जब हीट में आती है ना, तो हीट में आने से पहले ही ना बुल का चयन करें कि हमें कौन से बुल का सीमन लेना है, और वो सीमन लेके अपने नज़दीकी VLD doctor VS हैं, उनके सीमन में रखवा ले। उनके पास सिलेंडर होता है ताकि सीमन खराब ना हो।
ତ ଏଇଟା ଦେଖୁଛି ଟୋଟାଲ୍ ଆପଣଙ୍କୁ 360 ବର୍ତ୍ତମାନ କିଛିଟା ଭ୍ୟୁ ଦେଖୁଛି ଆପଣ ଦେଖନ୍ତୁ ଏଇଠି। ତ ଆଉ ଯିବା ସାଙ୍ଗମାନେ, ଆଉ କ'ଣ କ'ଣ ଅଛି ଦେଖିବା। ମାଛ ଦେଖିବା ବର୍ତ୍ତମାନ ଯିବା। ତ ମାଛର ବର୍ତ୍ତମାନ ୱେଟ୍ ଦେଖିକି ଦେଖିବା ବର୍ତ୍ତମାନ କ'ଣ ମାଛ ଉପରେ ବର୍ତ୍ତମାନ ଭେରାଇଟି ଦେଖିବା। ଏଇଟା ଦେଖୁଥିବେ, ଏଇଟା ମାଛର ବର୍ତ୍ତମାନ ଏବେ ଦେଖିବା। ଏଇଟା ଚିତଳ ମାଛ, ଯାହାକି ଦେଖୁଥିବେ ଆପଣ ପାଖାପାଖି 6 କିଲୋ ଏଟା। ତ ଏଜ୍ ତାର 4 ମାନେ ବର୍ଷ ହେବ ଏଟା। ତ ଦେଖନ୍ତୁ 4 ବର୍ଷର ମାଛ ଏଇଟା ଗୋଟେ ଦେଖନ୍ତୁ ଏଇଟା ଗୋଟେ। ତ ତା ସହିତ ଯିବା, ଏଇଟା ଦେଖିବା ମାଛ। ଏଇଟା ଦେଖନ୍ତୁ 7 କିଲୋ ମାଛ ଏଇଟା। ଏଇଟା ଏଜ୍ 2 ବର୍ଷ ଏଇଟା ହେବ। ତ ଏଇଟା କୈଳାସ ଫିସ୍ ଫାର୍ମ, ଏଇଟା ଏଇ ମାଛ ଗୋଟେ ଅଛି ଦେଖନ୍ତୁ ଏଇଟା। ମାନେ 7 କିଲୋ ହେବ ସାଙ୍ଗ, 2 ବର୍ଷ, ମାନେ ଆମେ ଇମାଜିନ୍ କରନ୍ତୁ 7 କିଲୋ ପାଇଁ ଗୋଟେ 2 ବର୍ଷ, ମାନେ ତାର ମାଛର ଏଜ୍ ଲାଇଫ୍ ବର୍ତ୍ତମାନ 2 ବର୍ଷ ରହୁଛି ଏଇଟା। ତ ଆଉ ଗୋଟେ ଦେଖିବା, ଏଇଟା ଦେଖନ୍ତୁ ଏଇଠି, ଏଇଟା ଗୋଟେ 4 କେଜି, 3ରୁ 4 କିଲୋ ହେବ ଏଇଟା। ଏଇ ବି ଗୋଟେ ଆଉ ଗୋଟେ ପ୍ରକାର ମାଛ ଅଛି। ତ ଏଇଟା ଯିବା, ଏଇଟା ସାଙ୍ଗମାନେ 6 କିଲୋ ପାଖାପାଖି ହେବ। ଆର ବି ଏଜ୍ ବର୍ତ୍ତମାନ 2 ବର୍ଷ ଏଇଟା। ଆଉ କ'ଣ ଏଇ ମାଛ ନାଁ ଦେଖେ ମୁଁ କହୁଛି। ଏଇଟା ଚାନ୍ଦି ମାଛ ଏଇଟା କୁହାଯାଏ, ରୂପା ଚାନ୍ଦି ଯେଟା କୁହାଯାଏ ଚାନ୍ଦି ମାଛ। ତ ଏଇଟା ଚାନ୍ଦିର, ଏଇଟା ଚାନ୍ଦି ମାଛ ଏଇଟା ସାଙ୍ଗମାନେ। ଏଇଟା ଅଲଗା ମାଛ ବୋଧେ, ଏଇଟା ଜଳଙ୍ଗ ଏଇଟା। ତ ଏଇଟା ଜଳଙ୍ଗ ମାଛ ଏଇଟା, ଯାହାକି ତାର ୱେଟ୍ କରୁଛି 6 କିଲୋ ଆଉ ଏଜ୍ ବି 2 ବର୍ଷ। ଆଉ ଏଇଟା ବି 6 କିଲୋ, ବଟ୍ ଏଇଟା ଚାନ୍ଦି ମାଛ ଏଇଟା। ଦେଖନ୍ତୁ ଦୁଇଟା କଥା ଅଲଗା ଅଲଗା ଭେରାଇଟି ଦେଖନ୍ତୁ, ଦେଖେଇଲେ ଆପଣଙ୍କୁ। ତ ଆଉ ଗୋଟେ ଭାକୁର ଦେଖିବେ, ଯାଇକି ଆମର ରେଗୁଲାର ବର୍ତ୍ତମାନ ବେସିକଲି ଭାକୁର ଯାଇକି ମାଛ ଯାଇକି ଆମ ଦୈନନ୍ଦିନ ଜୀବନ ତାର ଦେଖିବା ୱେଟ୍ ଅଛି ଦେଖନ୍ତୁ 10 କିଲୋର ଗୋଟେ ଭାକୁର ଦେଖୁଛି ଆପଣଙ୍କୁ। ଆଉ ଏଇ ତା 4 ବର୍ଷ ଦେଖନ୍ତୁ, 4 ବର୍ଷ 10 କିଲୋର ଭାକୁର ଦେଖୁଛି ଏଇଟା ଆପଣଙ୍କୁ। ଦେଖୁଛି ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ପଦାର୍ପଣ କରିକି ତାଙ୍କର ଏଇ ଆମର ସଭାଗୃହ ଏଇଟା। ଆଉ ଏଇଟା ଦେଖନ୍ତୁ ଟୋଟାଲ କିଛିଟା ଷ୍ଟାଚୁ ଅଛି ଦେଖନ୍ତୁ ଏଇଠି। ତ।
ତା ସହିତ ଆଉ କିଛିଟା ଷ୍ଟାଚୁ ଦେଖନ୍ତୁ। ଏଠି ଟ୍ରାଇବାଲ୍ ଏରିଆର ଷ୍ଟାଚୁ ଏଠି ଦେଖନ୍ତୁ। ଏଇଟା ଟ୍ରାଇବାଲ୍ ଏରିଆ ଷ୍ଟାଚୁ, ଏଇଟା ଦେଖେଇବି ଏଇଟା ଆପଣଙ୍କୁ। ଚାଲନ୍ତୁ ଦେଖିବା ଆପଣ ଟ୍ରାଇବାଲ୍ ଏରିଆ ଷ୍ଟାଚୁ କିଛିଟା ଦେଖିବା ଦୃଶ୍ୟ। ଏଇଟା ଦେଖିଲେ ଆପଣଙ୍କୁ ଟ୍ରାଇବାଲ୍ ଏରିଆ ବର୍ତ୍ତମାନ ଷ୍ଟାଚୁଟା ଦେଖିଲେ ଆପଣଙ୍କୁ। ଆଉ ଯିବା ସାଙ୍ଗମାନେ, ବର୍ତ୍ତମାନ ଅବିକା ଆମର ଆଉ କ'ଣ ଅଛି ଦେଖିବା ଏଠି। ବର୍ତ୍ତମାନ ଏବେ ଯିବା ଆମର ଯେଉଁ ଏକ୍ଜିବିସନ୍ 1 ହଲ୍ ଷ୍ଟାର୍ଟ କରିବା, 3 ପର୍ଯ୍ୟନ୍ତ ଅଛି। ତାପରେ ଆଉ କ'ଣ ଅଛି ଦେଖିବା। ତ ଏଇଟା ପଛ ଦେଖିଲେ ଆପଣ କିଛିଟା ବ୍ଲଗ୍ ଦେଖିଲି। ତ ବର୍ତ୍ତମାନ ଏକ୍ଜିବିସନ୍ 1 ହଲ୍ ଭିତରେ କ'ଣ ଅଛି ସେଇଟା ଦେଖିବା।
ଆଜି କେତେ ହେଲା? ଆଜି ବୁଧବାର, ଶୁକ୍ରବାର ନା ଶୁକ୍ରବାର ମୁଁ ଯାଇନଥିଲି।
ତ ଏଇଟା ସାଙ୍ଗମାନେ ଛୋଟ ଛୋଟ ମାଛର ଭେରାଇଟି ଅଛି, ମଞ୍ଜି, ଆପଣଙ୍କର ବିଭିନ୍ନ ପ୍ରକାର ଫିଡ଼ିଂ ଅଛି। ଏଇସବୁ ଏକ୍ଜିବିସନ୍ ହଲ୍ ଆପଣ ପାଇବେ। ନର୍ମାଲ୍ ସାଙ୍ଗମାନେ, ଆଉ ଛୋଟ ଛୋଟ ବ୍ଲଗ୍ ସାରିଦେବି, କାରଣ ସେମିତି ନର୍ମାଲ୍ ସେମିତି କିଛି ଏକ୍ସଟ୍ରା ନାହିଁ। ତ ଏଇଟା ଆପଣ କୃଷି ଭିତ୍ତିକ ଯିବା ସାଙ୍ଗମାନେ, ବର୍ତ୍ତମାନ ଏବେ ଏକ୍ଜିବିସନ୍ ହଲ୍ 2 ନମ୍ବରକୁ ଯିବା, ଆଉ କ'ଣ କ'ଣ ସେଥିରେ ଅଛି ଦେଖିବା।
ଛୋଟ ମେସିନ୍ ଗୁଡ଼ା କିଣିଥିଲି ତାର ଫାଷ୍ଟ, ତାପରେ ରେଡି ସାର୍ ବଡ଼ ସ୍କିମ୍ ଆସିଲା ତ କର ଏଇଟା ଓଡ଼ିଶା ଫାଷ୍ଟ।
ତ ଏଇଟା ଦେଖିପାରୁଥିବେ ଟୋଟାଲ୍ ଓମଫେଡ଼ର ବର୍ତ୍ତମାନ ପ୍ରଡ଼କ୍ଟ ଉପରେ ଏଇଟା ବର୍ତ୍ତମାନ ଅଛି। ତ ଓମଫେଡ଼ର ବିଭିନ୍ନ ପ୍ରଡ଼କ୍ଟ ଯେମିତି ହେଲା କ୍ଷୀର ହେଲା, ଦହି ହେଲା, ଛେନା ହେଲା, ରାବିଡ଼ି ହେଲା, ଏସବୁ ଆଇଟମ୍ ଉପରେ ଟୋଟାଲ୍ ପୁରା ଏଇ ବେସିକ୍ ପୁରା ଏକ୍ଜିବିସନ୍ ହଲ୍ ଉପରେ ଟୋଟାଲ୍ ଏସବୁ ଥିମ୍ର ଅଛି। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଏକ୍ଜିବିସନ୍ 3ରେ କ'ଣ ଅଛି ସେଇଟା ଦେଖିବା। ତ ସାଙ୍ଗମାନେ, ମୁଁ ଯେମିତି ଦେଖୁଛି ଆପଣ ବର୍ତ୍ତମାନ ଏଇଟା ଆମର ଏକ୍ଜିବିସନ୍ ହଲ୍ ନମ୍ବର 3। ତ ଏକ୍ଜିବିସନ୍ 3ରେ ଟୋଟାଲ୍ ଆପଣ ଯେତକ ଏଇ ଜାଗାରେ ଅଛି ଆପଣ ଟୋଟାଲ୍ ପାଇବେ ମେସିନ୍ ଉପରେ ଅଲ୍ ଆର୍ ଆଇଟମ୍ ପ୍ରଡ଼କ୍ଟ ପାଇବେ। ଯେମିତି ଆମର କୁକୁଡ଼ାର କେମିତି ଅଣ୍ଡା ବର୍ତ୍ତମାନ ତାର କୁକୁଡ଼ା ଯେମିତି ତାର ହେଲା, ବିଭିନ୍ନ ପ୍ରକାର ଯେମିତି ବ୍ରଏଲରକୁ କେମିତି ମାନେ ଚମଡ଼ା ଛଡ଼ାଯାଏ ସେଇ ଟାଇପ୍ର ମେସିନ୍, ବିଭିନ୍ନ ପ୍ରକାର ଯେମିତି ଆମର ଧାନ ଚାଷ ହେଲା, ସବୁ ଭେରାଇଟି ଅଲ୍ ଆର୍ ମେସିନ୍ ଉପରେ ଟୋଟାଲ୍ ଏଇ ଏକ୍ଜିବିସନ୍ 3 ଉପରେ ଟୋଟାଲ୍ ପାଇବେ। ତ ଆଉ କ'ଣ କ'ଣ ଅଛି ସେଇଟା ଦେଖେଇବି। ଆପଣ ଅଲରେଡ଼ି ଦେଖୁଛି, କାରଣ ଟୋଟାଲ୍ ବ୍ଲଗ୍ ବଡ଼ ହେଇଛି ତେଣୁକରି ଏଇଟା ଯିବା ସାଙ୍ଗମାନେ, ୟା ଭିତରେ କ'ଣ ଅଛି ସେଇଟା ଦେଖିବା। ଏଇଟା ଓଭରଅଲ୍ ଏଇଟା ସାଙ୍ଗମାନେ ଯେଉଁଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ ପୁନଃ ପ୍ରକ୍ରିୟା ମାଛ ଚାଷ, ମାନେ ଏଇଟା କେଉଁ ମାନେ କେମିତି ମଡ଼େଲ ବର୍ତ୍ତମାନ ମାଛ ଚାଷ କରାଯାଏ, step by step, step by step, ଏଇ ବର୍ତ୍ତମାନ ସେଇ ଯୋଜନାଟା ଦେଖାହେଇଛି ଏଇଟା। ତ ଆଉ ଯିବା ସାଙ୍ଗମାନେ, ଆଉ କ'ଣ କ'ଣ ଅଛି ଦେଖିବା। ଏପଟେ ଦେଖୁଥିବେ ମାଛର ବିଭିନ୍ନ ପ୍ରକାର ସବୁ ମାଛ ଛଡ଼ା ହେଇଛି। ଦେଖନ୍ତୁ ଏଠି ଛୋଟ ଛୋଟ ସାଙ୍ଗମାନେ ମାଛ ଚାଷ। ତ ଓଭରଅଲ୍ ସାଙ୍ଗମାନେ ମାନେ ଆମର ମତ୍ସ୍ୟଜୀବୀ ଚାଷୀମାନଙ୍କ ଉପରେ ରିଲେଟିଭ୍ ବର୍ତ୍ତମାନ ଏ ସବୁ ଟୋଟାଲ୍ ହେଇଛି। ତଥାପି ସାଙ୍ଗମାନେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ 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 କରି। ଏଇଟା ଦେଖନ୍ତୁ ଟୋଟାଲ୍ ଏବେ ଚାଷୀ ଉପରେ ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ ଫୁଲ ଗଛ ଉପରେ ଦେଖନ୍ତୁ ଏଇଠି। ଏଇଟା ଦେଖୁଥିବେ ଆର୍ଟିଫିସିଆଲ ଝରଣା ଉପରେ ଦେଖନ୍ତୁ ଏଇଟା କେମିତି ହେଇଛି ମାଛ ଚାଷର। ଏଇଟା ସାଙ୍ଗମାନେ ରହିଲା। ଆଉ ଗୋଟେ ଏଇଟା ଗୋଟେ ଆମର ଗାଈମାନଙ୍କ ଉପରେ ସ୍ପେଶାଲ ଏଇଟା ଅଛି, ଯାଇକି ଦେଖିବା ସାଙ୍ଗମାନେ ଗାଈ କ'ଣ କ'ଣ ଅଛି ଦେଖିବା। ଏଇଠି ଦେଖିପାରୁଥିବେ ଗାଈର ବର୍ତ୍ତମାନ ଅବିକା ଆବାଜ ଦେଖିପାରୁଥିବେ, ଶୁଣିପାରୁଥିବେ, ସରି ଶୁଣିପାରୁଥିବେ। ଏଇଟା ଓରିଜିନାଲ ସାଙ୍ଗମାନେ ଦେଖନ୍ତୁ ଏଠି।
ବିଭିନ୍ନ ପ୍ରକାର ଗାଈର ପ୍ରଡକ୍ସନ୍ ଦେଖନ୍ତୁ ଏଠି, ସବୁ ଜର୍ସି ହେଲା, କାମଧେନୁ, ବିଭିନ୍ନ ପ୍ରକାର ଜର୍ସି ଦେଖନ୍ତୁ ଏଠି। ଦେଖନ୍ତୁ ସାଙ୍ଗମାନେ, ବିଭିନ୍ନ ପ୍ରକାର ହୋଷ୍ଟେଲ ଗାଈ ସାଙ୍ଗମାନେ, ବହୁତ ଏଇଟା ବହୁତ କଷ୍ଟଲି କୁହାଯାଏ। ଯେମିତି ଆପଣ ଦେଖେଇଥିଲି ମଇଁଷିର ମାନେ କଷ୍ଟ ଦେଖେଇଥିଲି, ଯାହାକି ପ୍ରାଇସ୍ ତାର 4 କୋଟି 5 କୋଟି ଥିଲା। ଇଏ ସାଙ୍ଗମାନେ ମିନିମମ୍ ଆଜ୍ଞା ଲକ୍ଷ ଉପରେ, ଲକ୍ଷ ଲକ୍ଷ ଉପରେ ଟଙ୍କା ଥିବ ସାଙ୍ଗମାନେ। ତଥାପି ଦେଖେଇ ଦେଉଛି ସାଙ୍ଗମାନେ, ତାଙ୍କ ଲୁକ୍ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବହୁତ କଷ୍ଟଲି ଗାଈ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଇଁଷି, ଯାହାକି ତାର ପ୍ରାଇସ୍ ବର୍ତ୍ତମାନ ଅବିକା ମୁଁ କହିବି ଆପଣଙ୍କୁ ଯଦି କେତେ ଲେଖା ହେଇଥିବ, ନହେଲେ ବାସ୍। ଏଇଟା ଦେଖନ୍ତୁ, ଏଠି ବୟସ ଲେଖା ହେଇଛି। ଏଇଟା ସାଙ୍ଗମାନେ, ଏଇଟା କ୍ଷୀର ଦେଖୁଛି ଆପଣ, ଡିଟେଲ୍ ଲେଖା ଦେଖନ୍ତୁ ଏଠି, ଡିଟେଲ୍ ଦେଖି ପାରୁଥିବେ ଏଠି। ଏଇଟା ଦିନକୁ 8ରୁ 10 ଲିଟର କ୍ଷୀର ଦେବ ସାଙ୍ଗମାନେ। ଏଇଟା ଦେଖନ୍ତୁ ଏଠି,
ତମର ଅଛି କେତେ ସେକେଣ୍ଡ ହାଫ୍ରେ?
ହରିୟାଣାର ବର୍ତ୍ତମାନ ଦେଖନ୍ତୁ ଏଇଟା 18 ଲିଟର ସାଙ୍ଗମାନେ ଗାଈ କ୍ଷୀର ଦେଖନ୍ତୁ ଏଠି, 18 ଲିଟର କ୍ଷୀର। ଏ ଗାଈ ବର୍ତ୍ତମାନ ଦିନକୁ 18 ଲିଟର କ୍ଷୀର ଦିଏ। ଏଇଟା ଗୋଟେ ଦେଖନ୍ତୁ ଏଠି, ଦେଖନ୍ତୁ ଛେଳିମାନଙ୍କର ଦେଖନ୍ତୁ ଏଠି। ଏଇଟା ଟୋଟାଲ୍ ଛେଳିର ଚାଷ, ଯେଉଁମାନେ ଚାହୁଁଛନ୍ତି ଛେଳି ଚାଷ, ଏହାର ସବୁ ବର୍ତ୍ତମାନ ଏଇଠି ଦେଖନ୍ତୁ ଥୁଆ ହେଇଛି ଏଠି। ତାପରେ ଯିବା ସାଙ୍ଗମାନେ, ଛେଳି ସହିତ ଆଉ ବର୍ତ୍ତମାନ କ'ଣ ଅଛି ଦେଖିବା। ଏଠି ମେଣ୍ଢା ଅଛନ୍ତି, ମେଣ୍ଢା ହେଲା। ତା ସହିତ ସାଙ୍ଗମାନେ ଯିବା ଏଠି ଘୁଷୁରୀ। ଏଠି ଦେଖନ୍ତୁ, ଏଠି ଘୁଷୁରୀ ଅଛନ୍ତି ଏଠି।
ଆଉ ଦରକାର ନାହିଁ। ନା, କିଛି ଦରକାର ନାହିଁ, ମୁଁ ଦେଇଦେଉଛି।
ଏଠି ଦେଖନ୍ତୁ ଏଠି।
ଇଟା ଅଛି ବା ସଫିସିଏଣ୍ଟ। ଇଟା ଏଇଠି ଭରା ଇଟା ଥୁଆ ହେଇଛି ଭିତରେ। ନେ, ସେପଟେ ଦେ, ସେପଟେ ଦେ, ସେପଟେ ଦେ। ତମକୁ
ଏଇଟା ଦେଖିଲେ ସାଙ୍ଗମାନେ, ଦେଶୀ କୁକୁଡ଼ା ବର୍ତ୍ତମାନ ପ୍ରଜାତିର ବର୍ତ୍ତମାନ ଅଛି। ଦେଶୀ କୁକୁଡ଼ାର ବହୁତ ଭେରାଇଟି ଅଛି, ଯାହାକି ତାର ପ୍ରାଇସ୍ ବହୁତ ଦେଖେଇବି ଆପଣଙ୍କୁ। ଏଇଟା ତଥାପି ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏଠି। ଏଇଟା କଳିଙ୍ଗ ବ୍ରାଉନ୍ ଅଛି, ଅଣ୍ଡା ମାନେ ଦେଖୁଛି ଏଠି ରଙ୍ଗ ଧଳା, ପିଠି 50। ଏଇଟା ଦେଖୁଥିବେ ବିଭିନ୍ନ ପ୍ରକାର। ଏଠି ଦେଖନ୍ତୁ ଏଠି ଏହାର ସାଙ୍ଗମାନେ ପ୍ରାଇସ୍ ବି ବହୁତ। ଏଇଟା ଓରିଜିନାଲ୍ ଦେଶୀ ଅଣ୍ଡା କୁହାଯାଏ। ତ ଏଇଠି ଦେଖନ୍ତୁ, ଏଇଠି କୁକୁଡ଼ା ଟୋଟାଲ୍ ଏଇଟା ଭେରାଇଟି ପୁରା ପାଇବେ ଏଇଠି। ବ୍ରଏଲର ହେଲା, ଭେରାଇଟି କୁକୁଡ଼ା ଅଛି ସାଙ୍ଗମାନେ ଏଠି।
6 କେଜି।
ଏଇଟା ଦେଖନ୍ତୁ, ୱେଟ୍ ଦେଖନ୍ତୁ, ଖାଲି କୁକୁଡ଼ାର ୱେଟ୍ ଦେଖନ୍ତୁ, ପୁରା ପିଓର ଦେଶୀ ଗଞ୍ଜା।
ସେଠି କ'ଣ ସେଠି ଦେଖି
କୁକୁଡ଼ାର ୱେଟ୍ ଦେଖି ଆପଣ ଜାଣିପାରୁଥିବେ ପୁରା କେତେ ଭେରାଇଟି।
ଜାଗା କାଠ
ତ ଓଭରଅଲ୍ ସାଙ୍ଗମାନେ ମୁଁ ଦେଖେଇଲି ଆପଣଙ୍କୁ, ତ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ସେକ୍ସନ୍ ମଧ୍ୟ ନିହାତି ଜଣାନ୍ତୁ। ଆଉ ଯଦି କିଛି କ'ଣ ଆପଣ ଆଡ୍ରେସ୍ କି କିଛି କ'ଣ କେତେ ନମ୍ବର ଷ୍ଟଲ୍ କ'ଣ ଖୋଜିବେ, ସେଇଟା ବି ଆପଣଙ୍କୁ ଗାଇଡ଼ କରିଦେବି। ତ ଏଇଟା ବର୍ତ୍ତମାନ ଏଠି ମୁଁ ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।